ଗତକାଲି ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସିବ, କ'ଣ ପ୍ରକୃତରେ ଏମିତି ହୋଇପାରେ? ହଁ, ଏମିତି ଏକ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଉତ୍ତରାଖଣ୍ଡର ହରିଦ୍ୱାରରୁ ଆସିଛି। ବାହାଘରର 6 ବର୍ଷ ପରେ ମଧ୍ୟ ନାତି ଓ ନାତୁଣୀ ନ ହେଉଥିବାରୁ ବାଧ୍ୟ ହୋଇ ବୃଦ୍ଧ ଦମ୍ପତି କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ଯଦି ବର୍ଷକ ମଧ୍ୟରେ ପୁଅ ବୋହୂ ଛୁଆ ନ କରିବେ, ତାହେଲେ ସେମାନଙ୍କୁ 5 କୋଟି ଟଙ୍କାର କ୍ଷତିପୂରଣ ଧମକ ମଧ୍ୟ ବୃଦ୍ଧ ଦମ୍ପତି ଦେଇଛନ୍ତି। ଏନେଇ ସେମାନଙ୍କୁ କୋର୍ଟ ନୋଟିସ୍ ପଠାଯିବ। ସ୍ଥାନୀୟ କୋର୍ଟ ବୃଦ୍ଧ ଦମ୍ପତିଙ୍କ ଆବେଦନକୁ ଗ୍ରହଣ କରିବା ସହ ଆସନ୍ତା 15 ତାରିଖରେ ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ହରିଦ୍ୱାରରେ ରହୁଥିବା ଜଣେ ଅବସରପ୍ରାପ୍ତ ଭେଲ୍ କର୍ମଚାରୀ ଓ ତାଙ୍କ ପତ୍ନୀ ଏପରି ଆବେଦନ କରିଛନ୍ତି। ସେମାନଙ୍କ ପୁଅ ଗୁଆହାଟୀରେ ପାଇଲଟ ଭାବେ କାମ କରୁଥିବା ବେଳେ ବୋହୂ ନଏଡାର ଗୋଟିଏ କମ୍ପାନୀରେ ଚାକିରି କରିଛନ୍ତି। ଉଭୟ 6 ବର୍ଷ ତଳେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦମ୍ପତି ଶାଶୁ ଓ ଶ୍ୱଶୁରଙ୍କୁ ନାତି କିମ୍ବା ନାତୁଣୀ ଦେଖାଇ ପାରିନାହାନ୍ତି। ଏଥିଯୋଗୁଁ ଶାଶୁ ଓ ଶ୍ୱଶୁର ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ସେମାନେ ପୁଅ ବୋହୂଙ୍କୁ 5 କୋଟିର କ୍ଷତିପୂରଣ ଧମକ ଦେଇଛନ୍ତି। ପୁଅ ପାଠପଢ଼ା ଓ ବାହାଘର ପାଇଁ ଦମ୍ପତି ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ସେମାନେ ଏହି ସମସ୍ତ ଖର୍ଚ୍ଚକୁ ହାସଲ କରିବାକୁ ଚାହୁଁଛନ୍ତି। ଦମ୍ପତିଙ୍କ ଓକିଲ ଅରବିନ୍ଦ ଶ୍ରୀବାସ୍ତବ କହିଛନ୍ତି ଯେ ଯଦି ବର୍ଷକ ମଧ୍ୟରେ ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂ ସନ୍ତାନ ଦେଇ ନ ପାରିବେ, ତାହେଲେ ସେମାନଙ୍କୁ 5 କୋଟି ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଏହି ଘଟଣା ଆଗକୁ କେଉଁ ନୂଆ ମୋଡ଼ ନେବ, ତାହା ଦେଖିବା ବାକି ରହିଲା।